ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଜଗନ୍ନାଥ ମନ୍ଦିର ନିକଟସ୍ଥ ଗଦାଧର ପାଠାଗାରଠାରେ ରାମଚରିତ ମାନସ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 11 ତାରିଖ ଠାରୁ ଆରମ୍ଭ ହୋଇ ଦୀର୍ଘ 9 ଦିନ ବ୍ୟାପୀ ଚାଲିଥିବା ଏହି ପ୍ରବଚନ କାର୍ଯ୍ୟକ୍ରମ 20 ତାରିଖ ଦିନ ଶେଷ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଦୀର୍ଘ 36 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଚାଲୁଥିବା ବେଳେ ରାମ ରସାମୃତ ପ୍ରବଚନ ଶୁଣିବା ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମୁଁ ବିନୋଦ କୁମାର ସାହୁ, ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଆଜିକି ନବଦିନ ବ୍ୟାପୀ ଆଜିର ଉଦଯାପନ ଦିବସ। ଏଇ ପାରାୟଣ ଆଜି ରାମଚନ୍ଦ୍ର ମାନସ ଆଜିକି 34 ବର୍ଷ ହେଲା ଆମେ କରିଆସୁଛୁ। ଗାଁର ସହଯୋଗ ଏବଂ କିଛି ସ୍ୱେଚ୍ଛାସେବୀମାନଙ୍କର ସହଯୋଗରେ ଏହି ଅନୁଷ୍ଠାନ ଚାଲିଛି ଏବଂ ମାଗି ଯାଚିକି ବି ଚାଲିଛି। ଏବଂ ଏହାଦ୍ୱାରା ଆମର କ'ଣ ହେଉଛି ନା, ଗୋଟେ ଭ୍ରାତୃଭାବ ସୃଷ୍ଟି ହେଉଛି, ଆମ ଭିତରେ ପରସ୍ପର ଭଲ ବୁଝାମଣା ରହୁଛି, ଶାନ୍ତି ରହୁଛି ଗାଁ, ଏବଂ ସମସ୍ତେ ମିଳିମିଶି କରିବାକୁ, ସମସ୍ତେ ଏଇ ପାରାୟଣ କରିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଗଙ୍ଗାଧର ସାହୁ, ବାଡ଼ାଝୋଲା, ଆମର ନୟାଗଡ଼ ଜିଲ୍ଲା। ଆଉ ଏଠାରେ ଶ୍ରୀ ରଘୁନାଥ ଠାକୁରଙ୍କର ନବଦିନ ବ୍ୟାପୀ ଶ୍ରୀଯୁକ୍ତ ଦଧିବାମନଜୀବଙ୍କ ପୀଠରେ, ଶ୍ରୀ ଶ୍ରୀ ମହାଦେବ ବିଜୟ ଦଧିବାମନଜୀବଙ୍କ ପୀଠରେ ଆମର ପ୍ରଭୁ ଶ୍ରୀରାମଙ୍କର ନବଦିନ ବ୍ୟାପୀ ରାମଚରିତ ମାନସ ନବାନ୍ନ ଜ୍ଞାନଯଜ୍ଞ ଏବଂ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଦୀର୍ଘ 34 ବର୍ଷ ହେଲା ଚାଲୁ ଆସୁଛି, ହୋଇ ଆସୁଛି। ଏଠାରେ ଗ୍ରାମବାସୀଙ୍କର ବିପୁଳ ସହଯୋଗରେ ଏତେ ଦିନ ଏଠାରେ ଚାଲୁ ରହିଲାଣି। ଏଥିରେ ଆମର ସକାଳର କାର୍ଯ୍ୟକ୍ରମ ହେଉଛି ପାରାୟଣ କାର୍ଯ୍ୟକ୍ରମ ହେଉଛି। ପାରାୟଣ କାର୍ଯ୍ୟକ୍ରମରେ ଆମର ସାଧୁମାନେ ପୁରୀରୁ ଆସୁଛନ୍ତି, ମଠମାନଙ୍କରୁ, ବିଭିନ୍ନ ପ୍ରକାର ମଠମାନଙ୍କରୁ ଆସୁଛନ୍ତି ଧାରାବାହିକ ଦେବା ପାଇଁ। ସନ୍ଧ୍ୟାବେଳେ ଆମର ପ୍ରବଚନ କାର୍ଯ୍ୟକ୍ରମ ହେଉଛି। ଏଇ ପ୍ରବଚନ କାର୍ଯ୍ୟକ୍ରମରେ ଓଡ଼ିଶାର ନାମୀ ଦାମୀ ବକ୍ତାମାନେ ମଧ୍ୟ ଏଠାରେ ଆସିକି ପ୍ରବଚନ କାର୍ଯ୍ୟକ୍ରମ ଚାଲୁ କରୁଛନ୍ତି। ୟାର ଗୋଟେ ସ୍ୱତନ୍ତ୍ର ରାମ ପରିବେଶ ଆଜକୁ ଦୀର୍ଘ ପାଖାପାଖି 36 ବର୍ଷ ହେଲାଣି ଗୋଟେ ସୃଷ୍ଟି ହେଉଛି ପରିବେଶ। ରଘୁନାଥଙ୍କର ଦୟା ହେଉଛି, ରାମଙ୍କର ଦୟା ହେଉଛି, ଏଠି ଦଧିବାମନଙ୍କର ଆଶୀର୍ବାଦରେ ଏଠି ଗୋଟେ ଶ୍ରୀରାମ ପରିବେଶ ପ୍ରତିବର୍ଷ ଏମିତି ସୃଷ୍ଟି କରାହେଉଛି। ଯାଉ ଏଠା ବାସିନ୍ଦାମାନେ ହରିକଥାରେ ଏତେ ଆଗ୍ରହ ସେମାନଙ୍କର, ଆଜିକି ଦୀର୍ଘ ଦିନ ହେଲା ଏଇ ସଂସ୍ଥା ବଞ୍ଚେଇ ରଖିଛନ୍ତି। ନିଜର ସ୍ୱତନ୍ତ୍ର କଣ୍ଟ୍ରିବ୍ୟୁସନରେ ସ୍ୱଇଚ୍ଛାରେ ଦାନ ଦକ୍ଷିଣା କରି ଏଥିରେ ନାମଯଜ୍ଞ, ଜ୍ଞାନଯଜ୍ଞ ଏବଂ ଅନ୍ନଯଜ୍ଞ ମଧ୍ୟ ଚାଲୁ ରହୁଛି।
ଜୟ ଶ୍ରୀରାମ। ଭଗବାନଙ୍କର ଅପାର କରୁଣାରୁ ଆମ ଏ ଗ୍ରାମରେ ପ୍ରାୟ 36 ବର୍ଷ ହେଲା ସେ ରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ଏଠିକା ସ୍ଥାନୀୟ ଲୋକଙ୍କର ରାମଙ୍କ ଉପରେ ବିଶେଷ ପ୍ରାଧାନ୍ୟ ଦେଉଛନ୍ତି। ଆଉ ରାମଙ୍କର ମର୍ଯ୍ୟାଦା, ରାମଙ୍କର ନାମ, ରାମଙ୍କର ପ୍ରତ୍ୟେକ ଚାଲିଚଳନ ଉପରେ ଆଧାରିତ କରି ଲୋକମାନଙ୍କର ବିଶେଷ ଶ୍ରଦ୍ଧା ରହିଛି। ଆଉ ଆମର ସେଇ ରାମକୁ ପାଥେୟ କରି ଆମର ଏଠାରେ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛନ୍ତି। ପ୍ରାୟ ଅନେକ ଦିନ ହେଲା, ପ୍ରାୟ 36 ବର୍ଷ ହେଇଗଲାଣି ଏଠାରେ ଚାଲୁଛନ୍ତି। ଆଉ ଲୋକମାନଙ୍କର, ଆମର ସମସ୍ତ ଏଇ ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରୁ ଏଇଠାରେ ଏଇ ଆମର ଏଇ ପୀଠରେ ରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ଆଉ କଳିଯୁଗରେ ତ କେବଳ ଆମକୁ ରାମ ନାମ ଦରକାର। ପ୍ରତ୍ୟେକ ଲୋକଙ୍କୁ ଗୋଟେ ଭଗବାନଙ୍କର ନାମ ହିଁ ଆବଶ୍ୟକ ଅଛି। ଆମର ଯେଉଁ ଭାରତୀୟ ସଂସ୍କୃତି, ଭାରତୀୟ ସଂସ୍କୃତିରେ ଆମର ହେଉଛନ୍ତି ପ୍ରାୟ ରାମ, କୃଷ୍ଣ, ଜଗନ୍ନାଥ, ୟାଙ୍କୁ ପାଥେୟ କରି ପ୍ରାୟ ଆମର ମାନେ ଧର୍ମ ପ୍ରାୟ ଚାଲିଛନ୍ତି। ତେଣୁ ଆମେ ସେ ରାମକୁ ପାଥେୟ କରି ଆମେ ଏଠାରେ ପାରାୟଣ, ପ୍ରବଚନ, ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ମାନେ ଚାଲିଛନ୍ତି। ଏ ଜାଗା ଉପରେ 36 ବର୍ଷ ହେଇଗଲାଣି।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।